ଗୋଟେ ମୋର ଆଉ ମୋ କଚି ମୋର ଗୋଟେ ଫଟୋ ଉଠେଇ ଦଉଛି। ତମେ ଏମିତି କହିପାରିବନି ସୁସା। ନା, ମୁଁ ଆଉ ବେଦିରେ ବସିବି ନା, ତୁ ବସିବୁ ସେଇଠି।
ତୁ ବେଦିରେ ବସିବୁ, ମୁଁ ଟେଣ୍ଟ ପଛରେ ବସିବି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ସେ ବାଳୁଙ୍ଗା। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଆମ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
କମେଣ୍ଟ ବି କରୁଥିବେ, କମେଣ୍ଟ ବି।
ବହୁତ ଦିନ ପରେ ଏ କଚିମ ସହିତ ଦେଖା ହେଇଛି ଆଉ।
ବହୁତ ଦିନ ଗଲା, ମାସେ ତ ହେଇନାହିଁ ତୋର, ବହୁତ ଦିନ ହେଇଗଲା।
ମାସେ ହେଇନାହିଁ।
25 ଦିନ ଭାବେ।
ହାଁ?
25।
ଏଇ ଆହୁରି ସାଙ୍ଗମାନେ ସବୁ ଆସିଗଲେଣି।
ଭାଇ, ଗାଁ ଫେରନ୍ତା ଭାଇ, ଗାଁରୁ ଆଇଲେ ଏତେ ଦିନ।
ଗାଁରେ ଏତେ ମାସେ ହେଇନାହିଁ, 25 ଦିନ ରହିକି ଆଇନି।
25 ଦିନ, ଦେଢ ମାସ ପାଖାପାଖି ଥିଲା ନା ଇଏ।
ମାନେ ତୁ ଚିନ୍ତା କର, ସେ ଗାଁକୁ ଯାଇକି ସେ ରାଜସ୍ଥାନ ଆସିବା ବି ମାନେ ସେ ଭୁଲିଗଲା।
बात तो सही है।
ଅଧୁରା ହେଇଥିଲା ଭାଇ ତମ ବିନା। କଣ ଭାଇ, ସୁନା ଫୁନା ଭାଇ ଅଲଗା।
ସୁନାରେ ରୂପା।
ଗାଁକୁ ଯାଇକି ବଲୁକିଆ ହେଇଯାଇଛି ଇଏ।
ଗାଁରେ ଏଇଠି କିଣିଥିଲି।
ମାନେ ତା ମା ଏତେ ଦେଇଛି ଖାଇଦିଏ, ତା ପେଟ ଖଣ୍ଡେ ଦେଇଛି ବାହାରିଛି।
ଘର ପାଖରେ ଖାଇବି ନା କିସ କରିବି?
ଆଁ? ନା, ତୁ ଏତେ ଦିନ ଗାଁରେ କଲୁ କି ଭାଇ?
କିଛି ନାହିଁ, ଖାଲି ଖାଇ ପିଇନି, ଶୋଇନି, ଖଡ଼ା ପକେଇନି, ମାଛ ଧୋଇନି, ଆଉ କଣ କରିବି?
ଆଉ ସେ ବେ ଶୁଣୁ, ଶ୍ରୀବଲି ଠିକ କଥା କହୁଥିଲା, କହିଲା କଣ କହିଲା, ମାଛ ବେପାର କର ତ ଆଉ ରାଜସ୍ଥାନକୁ ଆନା।
ମୁଁ ଭାବୁଥିଲି କରିଥାନ୍ତି।
ତମେ ସେ ଯୋଉ ମାଛଟା ଖାଇନ ନା, ପେଟ ଭିତରେ ପହଁରୁଛି ମାଛ ଗୁଡା।
ମାନେ କି କରାଯିବ?
ତା ନିରାମିଷ ରୁଚି ନାହିଁ ଆଉ।
ଆଉ ତୁ ନହେଲେ ମାଛ ଘିନି ଆଣିଲୁ, ଏଇଠି ବେପାର କରିଥାନ୍ତୁ ରାଜସ୍ଥାନ।
ବିଜୟ ପାଇଁ ଝିଅ ମିଳିଗଲା।
ଏ ହଁ।
ବିଜୟ ସରି।
ଏଇ ଆକେ ଭାଇ, ଇଏ ପାଇଯାଇଛି, ଇଏ ପାଇଯାଇଛି। ହଁ ବେ, ଇଏ ତ ତୋର ତୁ ଯାଇଥିଲୁ ବା ସେଇ ଚକ୍କରର।
କହି।
ତ ଦେଖାଶୁଣା ଏଠି ହେଲା ଘର କତର କି ହେ।
ଦେଖିପାରୁଥିବ ଭାଇ, କିନା ପଛଆଡୁ କ୍ରସ୍ କରିକି ଝିଅ ସଞ୍ଜୟ ଭାଇଙ୍କ।
ମାଣ୍ଡୁ।
ମିଛରେ ଭାଇ, ଯାହା କୁଆଡ଼େ ଦେଖୁଛନ୍ତି।
ଯାହାକୁ ବାରଦାରେ ଏଇଟା କିଏ, ଏଇଟା କିଏ, ଏଇଟା କିଏ, ଏଇଟା କିଏ ଯାଉଛି ହେଁ?
ଶଳା ପର ଝିଅରେ।
ପର ଝିଅ, ତାରି ବଙ୍ଗାଳୀ ପାଇଁ ଏଠି ତୁ ଠିଆ ହେଇଛୁ, ଆହୁରି ଏଠି ଆକ୍ଟିଂ କରୁଛ।
ବଙ୍ଗାଳୀ ତ ଆସୁନି ଏଠିକି।
ହଁ।
ଗେଟ୍ ପାଖରେ ଆସି ଜଗିଛି, ଏଇ ବାଟେ କ୍ରସ୍ କରି।
ହଁ ବା, ସେ ଜଗିଛି ମାନେ ତୋର ପଖ ତ ଡ୍ୟାସ୍ କହିଲା ବା, ମୁଁ ଗାଁର ବେପାର କରିମି, ମାଛ ବେପାର।
ଆଉ ଆସିବେନି ରାଜସ୍ଥାନ, ଡାଇରେକ୍ଟ ବୁଲିଥାନ୍ତେ।
ମୁଁ ପଳେଇ ଯାଇଥିଲି, ମାଲିକ କହିଲି ମାଛ ବେପାର କରିବି ଗାଁରେ, ମୋ ତ ରଗେଇ ଦେଲା। ମୁଁ ଯାଉଛି, ଆସିନି, କହିଲା ଗାଁରେ କି କରିବି? ମୁଁ କହିଲି ମାଛ ବେପାର କରିବି।
ଆଉ କଲୁନି ଗାଁରେ, ଆଇଲୁ ଗାଁ ଭାଇ। ଭାଇ, ତୁ ବିଶ୍ୱାସ କରିବୁନି, ମାନେ କଚି ମୋ ନା ମୋ ପାଇଁ ଗାଁରେ ସବୁ କ'ଣ ଘିନିକି ଆଇ ଜାଣିଛୁ ନା? ଗୋଟେ ଡବାର, ମାନେ ମୋର ଯୋଉ ମନ
ଆମେ କହିଥିଲେ କିଛି ଆଣିବା ପାଇଁ ଗାଁରୁ ଆଗ।
ଆଣିଛି, ଆଣିକି ବି ମତେ ଦେଇଛି ଗୋଟେ ଡବାର, ମତେ ଦେଇଛି ନିମିକି ଆଣିକି।
ନିମିକି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିମିକି ଦେଇଛି କାହିଁକି?
ଆମ ନାଇଁ କିଛି ନାହିଁ, ଇଏ ସବୁ ଭଲ କଥା।
କଣ ହେଲେ କଥା, ନିମିକି ଦେଇଛି, ଇଏ ବାହା ହେଲା ପରେ ତା ଶାଳୀଟା ମଧ୍ୟ ସେଟିଂ।
ଶାଳୀ ଫାଳି ନାହାନ୍ତି ଜାଣିନ, କିନ୍ତୁ ନିମିକିଟା
ଦାଦା ଝିଅ।
ଶାଳୀ ନାହାନ୍ତି ମାନେ ଝିଅ ଫିକ୍ସ।
ମାମୁଁ ଝିଅ ଥିବ।
ହଁ, ଆଉ ବସରେ ତ କେହି ନା କେହି ଗୋଟେ ଥିବେ ନା କି?
ସେଇଟା ସେଟିଂ କରିବ, ନହେଲେ ଇଏ ଯୋଉ ବାହା ହବ ତା ମାଇପ ଫେରାର ହେଇଯିବ।
ନା, ନା, ଯାହା ବି ହଉ, କିନ୍ତୁ ମୁଁ ତାକୁ ମୁଁ ଯେତେ ସାଙ୍ଗକୁ ମୁଁ କହିଛି, ମୁଁ କହିଲି ଏଇ ତମେ ଘରକୁ ଯାଉଛ, ଏଇଆକୁ ଆଣିବ ମୋ ପାଇଁ। କିନ୍ତୁ ଗୋଟେ ତ ଶ୍ରୀବଲି ଆଉ ଗୋଟେ ସଞ୍ଜୟ, ମା ଦି ଜଣ ମୋତେ ଆଣିଛନ୍ତି ମୋ ନାଁରେ ନିମିକି।
ବଢିଆ ଆଉ।
ଏଇର ସାଙ୍ଗ ଗୋଟେ ଦରକାର, ଏଇର ସାଙ୍ଗ ଗୋଟେ ଦରକାର।
ତୁ ସେଇଭଳିଆ ଗୋଟେ ମତେ ଶାଳୀଟା ଖାଲି ଜୁଟେଇ
ତୋର ମୋର
ନେଇଯିବ ନା, ମୁଁ ଆଉ ବେଦିରେ ବସିବି ନା, ତୁ ବସିବୁ ସେଇଠି।
ତୋର ଭାବ ବଢିବ। ସାଙ୍ଗରେ ବସିବୁ, ତୁ ବେଦିରେ ବସିବୁ, ମୁଁ ଟେଣ୍ଟ ପଛଆଡେ ବସିବି।
ଗଲା ଆଉ ସେ ବସିଥାନ୍ତେ ଟେଣ୍ଟ ପଛଆଡେ ଗଡୁଥିବ ଭାଇ, ଯା କରିବ ଆଉ।
ଗାଁରେ ତ ପୁରା ବୋବାଲ।
ମୁଁ ନେଇକି ଆଇଛି ନା ନିମିକି, ମୁଁ ସକାଳୁ ଉଠିଲା ବେଳକୁ ବ୍ୟାଗ।
କିନ୍ତୁ ନିମିକିଟା ଆଣିଛୁ ଠିକ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ମାନେ ନାଗୁଛି କେନେ କଡୁଆ କଡୁଆ କିସ ପକେଇଛ ଏଟା? ଟିଙ୍ଗ ଫିଙ୍ଗ କିଛି ପକେଇଛ କି?
ନା।
ମାଛ କଣ୍ଟା।
କଲଞ୍ଜି କୁହନ୍ତି।
ଆଚ୍ଛା, ସେଇଆ ମତେ ବି ଲାଗୁ ସେଇଟା ପକେଇଛୁ।
କଳା ଜିରା ପକେଇଛି।
ପିତା ପିତା ଟିକେ।
କଳା ଜିରା ପକା ହେଇଛି, କଳା ଜିରା।
ପିତା ଲାଗିବ ବାଳକୁ।
ନା, ଠିକ ଅଛି, ମାନେ ସବୁ ବେପାର କରିଦେଲେ, ସେଇ ଯୋଉ ଟ୍ରେନରେ ଯୋଉ ଫେଲ୍ ହେଇଗଲା।
ଆଉ ଥରେ ଛାଙ୍କି ଦେଇଥାନ୍ତୁ ତାକୁ, ମୁଁ କହିଲି ଆମର ମୁଁ ଆଣି କାଢିଦେଲି ନା ଟଙ୍କା।
ସେ ଯାହା ବି ହଉ, କିନ୍ତୁ ମାନେ ମୋ ସାଙ୍ଗଟା ଏତିକି ମାନିବାକୁ ପଡିବ ଯେ ମୋ ପାଇଁ ସେ ଓଡ଼ିଶାରୁ ନିମିକି
ସାଙ୍ଗେ ସାଙ୍ଗେ ଖାଲି କରିଦେଲେ ମୁଁ।
ଓଡ଼ିଶାରୁ ବଢିଆ ଆଉ।
ଘିନିକି ଆଇଛି। ଆଉ କଣ ଦରକାର? ଏଇର ସାଙ୍ଗ ଦରକାର।
ତୋର ମୋର ଦୋସ୍ତି।
ଏଇ ତ ତୋର ମୋର ଦୋସ୍ତି।
ଗୋଟିଏର କୋଟିଏ।
ତ ଏସବୁ ମିଛ ଫାବା କରୁଛନ୍ତି।
ଏ ମିଛ ଭାବନେ, ସତ କଥା ହେଲା। କେଠି କେଣି ଯିବା ନା ବୁଲତେ?
ଯିବା, ସୁସାଇଡ ଆସିନା, ଚାଲ ତାଙ୍କ କତିକି ଯିବା।
ଡାକୁନି ବୋଉ।
ସିଏ ଯିବ କଣ ତ ଶଳା ପ୍ରେମା ଧଇଲେଣି ଭାଇ। ପ୍ରେମା।
ଏଇ, ଆମେ କେଠି ଯିବା? ତାହେଲେ ଯିବା ସେ ପାରଟା ବୁଲିକି ଆସିବା।
କେ ପାର?
ସେଇ ଯାଇଥିଲୁ।
ଛୋଟିଆଟା ନା?
ଚାଲ।
ଚାଲ ଯିବା, ଚାଲ।
ଚାଲ, ସେ ପାର୍କକୁ ଯାଇକି ସନ୍ଧ୍ୟା।
ରଗଡ଼ ହେଇଛି ଜ୍ୟାକେଟ ମୋର ନା, ଚେନ୍ ଅଛି ନା, କେତେଟା ଚେନ୍?
ରେହମାନ ଡକାୟତ ଜାଗା।
ସୁଶାନ୍ତ, ସୁଶାନ୍ତ କଲ।
ଯିବା ଚାଲ।
ତ ଫାଇନାଲି ଭାଇ ଆମେ ଚାଲିଲୁ ନୂଆ ଗାର୍ଡେନ। ପୁରୁଣା ଗାର୍ଡେନକୁ ବାଏ ବାଏ କରୁଛେ, ଏବେ ନୂଆ ଗାର୍ଡେନକୁ ଯାଉଛେ।
ବେ ନା ଶୁଣ, ଗୋଟେ ନୂଆ ବ୍ଲଗର ଆଇଛି।
ये तो लेटेस्ट न्यूज है।
ଭାଇ, ଭାଇ, ଅଟୋଗ୍ରାଫ ଦିଅ।
ये सब क्या देखना पड़ रहा है? अच्छा है मैं अंधा हूँ।
ସେଲ୍ଫିଟା ନେଇଯା ଭାଇ।
ଭାଇ, ଗୋଟେ ସେଲ୍ଫି ହଉ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ ବନଉଛି। ସେଲ୍ଫି ନେଇ ଜାଣିବା ତୋ ଭାଇ।
ଜାଣିପାରୁଛ ତାର ରେ ରେ କାର
କିନ୍ତୁ ଇଏ କହୁଛି ମୁଁ ଏଠି ରାସ୍ତା ପାଖରେ କରିବିନି, ସେଠି କନେ ଛୁଆ ହେଇଯିବ।
ଭାଇ, ଏଟା ତାର ତା ପୁଅ, ତାରି ପୁଅ ଏଟା।
ପାଖରୁ ମୋର ବ୍ଲଗିଂ ଷ୍ଟାର୍ଟ ହଉଛି ହେଲା, ମତେ ସପୋର୍ଟ କରନ୍ତୁ। ମୋର ଭାଇ
ମୋବାଇଲ ଧରିକି ଆଙ୍ଗୁଳି ଗୋଳେଇକି।
ସୁସା, ତୁ ପାରିବୁନି ଦେଖ।
ଏ ଶଳାଙ୍କୁ ମୁଁ ରୋଷ୍ଟ କରିବି, ବ୍ଲଗ ବନେଇବି। ବିଜୟ ଓଡ଼ିଆ ବ୍ଲଗର, ୟାକୁ ମୁଁ ରୋଷ୍ଟ କରିବି। ମୋର ହେଲା ଗୋଟେ ଉଦ୍ଦେଶ୍ୟ।
ଆଉ କିଛି ନୁହେଁ।
ଆଉ କିଛି ନୁହେଁ। ସିଏ ଏପଟୁ ବ୍ଲଗ ବନଉଛି, ମୁଁ ଏପଟୁ ବ୍ଲଗ ହେଲା।
ଭାଇ, ଇଏ ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ କଚି ମୋ ତାର ହିସାବ ଥିବନି, ଜାଣିଲ ନା?
ମୁଁ ତାଙ୍କୁ କହିନି ଭାଇ।
ଆଉ ଆମ ପାର୍କରେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି, ମାନେ ଛୋଟ ଛୋଟ ଦେଖିବ, ଦେଖନ୍ତୁ, ସବୁ ଛୋଟ ଛୋଟ ଛୁଆ ଖେଳୁଛନ୍ତି ଏଇ।
କ୍ରିକେଟ ଫିକେଟ କିଣାଣି ଖେଳିବା ନା କି?
ଏ ଜାଗାଟା ମସ୍ତ।
ନୋଟିସ୍ କରିପାରୁଥିବ।
ମୋର ଆଉ କିଛି କହିବାର ନାହିଁ।
କେବଳ
ଘୁରା, ଏଇର ଘୁରା, ଏଇର ଘୁରା, ଏଇର ଘୁରା ମୋବାଇଲଟା ଏଇର ଉପରୁ।
କେବଳ ମୁଁ
ଏଇ ଘୁରା ମୋବାଇଲଟା ଘୁରା, ଜାଣିଲା।
ଇଏ ଗୋଟେ ଛୁଆ ଦେଖିପାରୁଥିବେ ତମେ, ଇଏ ମୋ ଭିଡିଓ କରୁଛି।
ମୋର ଆଉ କିଛି କହିବାର ନାହିଁ। ଏଇ ଶୁଣ, ମୋର ଆଉ କିଛି କହିବାର ନାହିଁ, ଜାଣିଲା।
ବ୍ଲଗ ସେ ଘୁରଉଛି।
ସିଏ ତାର ତ ଘୁର ପାଇଛି ଗୋଟେ, ହେଟା କଣ ମୁଦି ଶ୍ୱଶୁର ଘରେ ଦେଇଛନ୍ତି ବୋଧେ, ନିର୍ବନ୍ଧ ମୁଦି।
ନରେନ୍ଦ୍ର ମୋଦି ପାଇଛି, ଘୁରୁଛି ନରେନ୍ଦ୍ର।
ଏଙ୍ଗେଜମେଣ୍ଟ ହେଇସାରିଛି।
ନିର୍ବନ୍ଧ ମୁଦି।
ତ ଦେଖିପାରୁଥିବ ଗାଇସ୍, ଜିମ୍ ବୟ ଆମର ନେପାଳୀ ଟୋକା।
ଏ ପ୍ରଭୁ, ଭାଇ, ଏଇ ଲୋକଟା ଥିଲାନି ବୋଲିକି।
ତୁ ଏଇଠି କରି ଦେଖାନି।
ବାସ୍, କରିକି ଦେଖିବା ପାଇଁ ମତେ
ଚ୍ୟାଲେଞ୍ଜ ଦିଆହେଲା, ଗୋଟେ ରାଉଣ୍ଡ ମାରି ଦେଖେ।
ଗୋଟେ ରାଉଣ୍ଡ ଯଦି ତୁ ମାରିଦେଲୁ।
ଏ ଛୋଟିଆ ଛୁଆ ଚ୍ୟାଲେଞ୍ଜ ମୁଁ କରେନି।
କିଏ ସଞ୍ଜୟ ତୁ ଘୁରା, ମୋ ଗଳା କାଟିଦେବି।
ଇଏ କହିଲାଣି ମୋ ଗଳା କାଟିଦେବ।
ନା ନା, ସଞ୍ଜୟ ଯାହା ବି
ଏଇଠି ଦିଆ ମାରି ଦିଟା ଉଳି ସେ ଯାଇ ଚାଲିଯିବ ନା ମୁଁ
କେଇଟାର ମାନେ ଏଇଟାର ମୁସ୍କିଲ, ଦିଟା ଏଠି ଡିଆଁ ମାରି ପାରିବେନି।
ଆରେ ଦିଟା କିଏ ଗୋଟେ ମାର।
ସଞ୍ଜୟ, ଆଜି ହଉ କିଛି।
ଆଗରେ ସେ ଧରୁ।
ଆଁ?
ଯାଇକି ଧରୁ।
ଏ ସେ ପାରିବନି।
ସେ ତ ପାରିବନି ଜାଣିଛ।
ପାରିବନି ସେ। ତମେ ପାରିବ?
ନା ହେ।
ହାଁ?
ଛି।
କହିବିନି ଭାଇ।
ଏଇ ଗୋଟେ ଚ୍ୟାଲେଞ୍ଜ ଗୋଟେ ହଉ ଗୋଟେ। ହେଇ ହେ, ପର ଜିନିଷ ଉଠାନା ବେ, ଭାଙ୍ଗିଯିବ। ଏଇ, ପର ଜିନିଷ। ଏ ଗୋଟେ ଚ୍ୟାଲେଞ୍ଜ ଗୋଟେ ହଉ ଗୋଟେ।
ଚ୍ୟାଲେଞ୍ଜ ହବା ଦରକାର ତ।
ଆମର ହଉ।
ଚ୍ୟାଲେଞ୍ଜ କଲା ବେଳକୁ
ଚ୍ୟାଲେଞ୍ଜ କଥା କହିଲା ବେଳେ ଷ୍ଟାର୍ଟ ହେଇଛି। ତମେ ଏଇଟାକୁ ଧରିକି ଉଳ।
ଇଏ ଦେଖ।
ଏଇଟା ଧରିକି ଉଳ।
ମୁଁ ତ କାରନାମା କରିନି। ତମେ ଯଦି ମତେ ବର୍ଡର ପୂର୍ବରୁ ଯିବା ପାଇଁ କହିବ, ତାହେଲେ ମୁଁ ବର୍ଡର
ନା ନା, ତ ଏ ନା, ଏ ନା, ମୁଁ ଆ ଚ୍ୟାନେଲଟା ଅନ୍ କରିଦେବି। ମୁଁ
ଦେଖ।
ଏ ଟ୍ରେନ୍ ଚଲେଇବି, ଟ୍ରେନ୍।
ଆକୁ କହିନି।
ମୋବାଇଲ ଜୟ, 1 2 ରେଡି 3।
ବ୍ଲଗ କରିବି ଆଉ।
ମୁଁ ଭାବିଥିଲି, ମୁଁ କିନ୍ତୁ ଏବେ କରିବି ବ୍ଲଗ।
ନା, ତାଙ୍କ ୱାର୍ଡ ବିକ୍ରି କରିଦା।
ନା, ଏଇଥର କିନ୍ତୁ ମୁଁ ଡରିନି, ମୋବାଇଲ ଭାଙ୍ଗିଲେ ନୂଆଟା ଦବ।
ଇରେ ମାନେ ସେ ଫାଷ୍ଟ ବ୍ଲଗିଂ ଚ୍ୟାନେଲ ଖୋଲି ଦେଇଛି, ତାର ନୂଆ ମୋବାଇଲ ଆସିଗଲା କି?
ମୋର ଦେଖନ୍ତୁ, ମାନେ ମୁଁ ୟା ଚ୍ୟାନେଲ କହିଦଉଛି ହେଲା, ତା ଚ୍ୟାନେଲ ଯେତିକି ମୋ ସାଙ୍ଗ ମାଗନ୍ତି ମତେ ସବସ୍କ୍ରାଇବ କରିଦେବେ।
ତ ଚ୍ୟାନେଲ ନାଁଟା କି?
ଚ୍ୟାନେଲ ନାଁଟା ହଉଛି ସଞ୍ଜୁ ଭାଇ ବ୍ଲଗ ଚ୍ୟାନେଲ।
ନା ନା, ଅଜୁ ଭାଇ, ସଞ୍ଜୁ ଭାଇର ଗଜବ ଲଭ।
ସେଟା ହବ।
ହବ।
କିଛି ମାସ ପରେ ହବ।
ହଉ।
ଅଜବ ସଞ୍ଜୁର ଗଜବ ଲଭ।
ପୁଣି ପିନ୍ଧି ଷ୍ଟାର୍ଟ କରିଦିଅ।
ଆତଙ୍କବାଦୀରେ ବା କିଛି ପ୍ରେମ କାହାଣୀ ନାହିଁ।
ଆତଙ୍କବାଦୀ ଥିଲି, ତମ ସାଙ୍ଗରେ ମିଶିଲା ପରେ ପ୍ରେମୀ ହେଇଗଲି।
ଏଇ ସୁସା, ଏଠି ଥିଲା ଟିକେ ପେଟ କମ ଥିଲା, ତୁ ଦେଖୁଛୁ ନା ବାହାରେ ଯାଇକି ଦେଖ ପେଟ।
ଯାଇ ଖାଇଛି, ବୁଝେ ବୁଝେ ଆଇଁଷ ଖାଇଛି ଯାଇ ମାଛ।
କହିଲା ମୁଁ ଖଡ଼ା ପକେଇ କିଲେ କିଲେ ମାଛ ଧରୁଛି।
ମାଛଟା ପହରୁଛି ପେଟ ଭିତରେ।
କେଇ ଖାଇଲ ତାକୁ? ଯେମିତି ଦେଖା ଧରୁ ଧରୁ ଖାଇ।
କୋଉଠୁ ଖାଉଛି ମତେ ପଚାରୁଛି।
ନା ନା, ଏଇ କଇଁଚି ରଖିଥିବ ପାଖର, ତେଲ କଡ଼ା ରଖିଥିବ।
ଏଇ ଖାଲି ଟିକେ ଫ୍ରାଏ ହେଇଗଲା।
ସାଙ୍ଗେ ସାଙ୍ଗେ ନା, ଫାଇନାଲ ମୋର କାଲି ହେଲା ଆଜି କତିରୁ।
ଫାଇନାଲ ଆମର ସଞ୍ଜୁ ବାବାର ନୂଆ ଚ୍ୟାନେଲ ଗୋଟେ ଖୋଲା ହେଇଛି। ଆଉ ତାକୁ ସପୋର୍ଟ କର କି ନ କର, କିନ୍ତୁ ଦବେଇକି କମେଣ୍ଟ କର। ଲା ଲା ଲା।
ଆରେ ରେ ରେ, ଏ ଜଙ୍ଗଲି ହିଣ୍ଡା କିଏ କିରେ?
ଏଟା କୋଉଠି ଖସି ଯାଇଛି?
ଇଏ ମତେ ଚିହ୍ନି ପାରୁନାହାନ୍ତି, ମତେ ଚିହ୍ନି ପାରୁଛ?
ଭାଇ, ତା ଆଗରୁ ତୁ ଥିଲୁନି, ଏଇ ମଜାମସ୍ତିଟା ହେଇପାରୁଥିଲା।
ଚିହ୍ନି ପାରୁଛ?
ତ ମତେ ଇଏ ଚିହ୍ନି ପାରୁନାହାନ୍ତି। ମୁଁ ହଉଛି ସେଇ ବିକ୍ରମ।
ଏଇ ସେ ଭିଡିଓ।
ତମେ ବଜାରରେ ନିଆଁ ଲଗାଉଥିବ, ଆମେ ମାର୍କେଟରେ।
ଇଏ ରାଜସ୍ଥାନ।
ହଁ, ରାଜସ୍ଥାନ ତ ନିଆଁ ଲଗାଉଥିବ।
ଇଏ ଲିଭଉଥିଲେ, ମୁଁ
ଆଚ୍ଛା, ଇଏ ଲିଭଉଥିଲେ, ତମେ ଲଗାଉଥିଲ।
ଏ?
ଆଚ୍ଛା।
ଭୁଲ କହିଲା, ଇଏ ନୁଚୁଥିଲା ଏଠି, ଯିଏ ଆଜି ବୁଝୁଥିଲା।
କେଠି ଯିଏ?
ଆମେ ଯିବା ମହାକାଲ ଭାଇ, ପ୍ରଭୁଙ୍କ ଦର୍ଶନ କରତେ ମହାକାଲ ପୁଣି ଥରେ।
କିଏ କିଏ ଯାଉଛ?
ଯିବା। କିଛି କିଛି କଥା ନାହିଁ, ଆମେ ଯିବା ସେଇ ଜଣ ଶଙ୍କୁର ହେରିକା।
ଏତିକି ହେଇଛି ନା?
ନା, ଇଏ ସବୁ କଣ? ନା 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 ନା, ଇଏ ସବୁ କଣ? ଇଏ ସବୁ
ଏଇ ସୁସ୍ତା କହିଲା।
ମୁଁ ସମସ୍ତଙ୍କ ବ୍ଲଗରେ ଆସିବି, କିନ୍ତୁ ସଞ୍ଜୟ ବ୍ଲଗରେ ଆସିବିନି, ଏଇଥିପାଇଁ ଯେ ତା ବ୍ଲଗରେ ଆସିବି ମାନେ ତା ଷ୍ଟ୍ରାଇକ୍ ଲାଗିଯିବ।
ଲାଇଟ୍ ଜଳୁଛି ବେ।
ଲାଇଟ୍ ଜଳିବ ହେଲା।
ସିଏ ବ୍ଲଗ ଏର ବନାବ, ଲାଇଟ୍ ଜଳିବ।
ଏ ତୁ ଗୋଟେ ଷ୍ଟାର୍ଟ କରିଦେ ନା।
ତାର ନଟିଂ ପଟିଂ ବ୍ଲଗ ସେଣ୍ଟର, ନଟିଂ ପଟିଂ ବ୍ଲଗ।
ଆମର ଦେଖିପାରୁଥିବେ, ତୁ କାଢୁନି, ତୁ ତ ଫୋନଟା।
ୟୁଟ୍ୟୁବ ଭିଡିଓ
କି ଭିଡିଓ? ମୁଁ ନା ଟିକେ ତାଡ଼ି ଦେଖ କ୍ୟାମେରାଟା, ମୁଁ କହୁଛି। ଆଉ ଥରେ କହ, ଭିଡିଓ ବନେଇବା।
କୁହନ୍ତୁ କୁହନ୍ତୁ ସାର୍, କୁହନ୍ତୁ।
ଆଉ ଥରେ କହୁନୁ ତ, କହୁନୁ।
କୁହନ୍ତୁ କୁହନ୍ତୁ।
ଜାଣିଛି, ସେ କହିଥିଲି, ତାପରେ ମୁଁ କଣ କହିଥାନ୍ତି?
କଣ କହିଥାନ୍ତ? କିନ୍ତୁ ଆପଣଙ୍କ ମୋବାଇଲରେ ନା ବରାବର କ୍ଲିୟର ଆସୁନି।
କ୍ଲିୟର ଆସିବ କାହିଁକି ବେ? ଯେତେବେଳେ ସବସ୍କ୍ରାଇବ କରିବେ ଲୋକ, ମନିଟାଇଜ ହେଲେ, ସିଲଭର ବଟନ ଆସିଲା ପରେ ଦେଖିବୁ, ଆଇଫୋନ 14 ପ୍ରୋ ମ୍ୟାକ୍ସ ଆଣିକି।
ହଁ, ସେଟା clear ଆସିବ।
14।
एक नहीं, दो नहीं, डायरेक्ट 14। और हाँ, बताइए और।
ଇଏ ବି ମୁଦି ଗଳେଇ ଦେଲେ, ଇଏ ବି ଅଙ୍ଗୁଳିରେ ମୁଦି ଗଳେଇ ଦେଲେ।
ଶୁଣ, ମୁଦିଟା ହଉଛି, ଶୁଣ, ମୁଦିଟା
ଏଇଟାକୁ ଏଇଠି ରଖ, ଏଇଟା।
ମୋ ବାଣ୍ଡର।
ଏ ଭଗବାନ।
ଏ ଚାଲ, ଏଠି ବାହାଘର କରିକି ଆସିବା ଏପଟେ।
କଣ?
ଏଠି ବାହାଘର କରିକି ଆସିବା ଚାଲୁ ସଞ୍ଜୟର ଭିତରେ।
ସଞ୍ଜୟ।
ବେଶୀ ଚାଲୁ, ସେ ମଣ୍ଡପ ଚାଲୁ, ମଣ୍ଡପ।
ଏଇ ଯୋଉ ମଣ୍ଡପ, ସେଇଠି ବାହାଘର ହଉଥିବ।
ଏ ସେଇଠି ମଣ୍ଡପ ନା ଏଇଟା?
ଅଲ୍ଲୁ ଅର୍ଜୁନ ଗୋଟେ ଫିଲ୍ମ।
ଏଟା ବାହାଘର ମଣ୍ଡପ ନୁହେଁ, ଏଟା ହଉଛି ଗଞ୍ଜେଇ ମଣ୍ଡପ।
କି ବୋଲছে ଦେଖ, କି ଅଲ୍ଲୁ ଅର୍ଜୁନ।
ମୋର ବାହାଘର ହବ, ଅଲ୍ଲୁ ଅର୍ଜୁନ ଗୋଟେ ଫିଲ୍ମ ଦେଖିଛୁ ନା, ଧାନ କିଆରର ବାହା ହବ। ମୋର ସେଇଭଳିଆ 7 ଦିନ ସେଠି ବାହାଘର।
ହେଲିକପ୍ଟର।
ହେଲିକପ୍ଟର ଦେଖ।
କ୍ରିମି ମାଛ ଯାଉଛି।
ମାଛଟା ଜାହାଜରେ ଯାଏ।
ହେଲିକପ୍ଟର ପ୍ଲେନରେ ଯିବ, ଦେଖୁଛୁ ନା? ଏଇ ଗୋଟେ ଗୋଟେ ମୋର ଆଉ ମୋ କଚି ମୋର ଗୋଟେ ଫଟୋ ଉଠେଇ ଦଉ।
ଭିଡିଓ ବନ ଭାଇ। ମୋ ପାଟ୍ରଣା କାଟୁଥିଲା।
ତମେ ଏମିତି କହିପାରିବନି ସୁସା।
ଏଇ ଚାଲ, କିଛି କରିବ ନା?
ଆମର ସେଇ ଯାତ୍ରା ରୁଲଟା।
ନୋଟି ପଡିବେ।
ଏ ପଡ଼ିଯିବୁ ରେ।
ସେ ତାର ମନେ ମନେ ତାର ଯୋଉ ଟୁକୁର ରାକେ ମେରା ପ୍ୟାର, ସେଇଆ ଭାବିକି ସେ ତାର ବୁଢାବୁଢି କରୁଛି ଆଉ।
ଏଇ ଚାଲ, ଗୋଟେ ଫଟୋ ଉଠେଇ ଦେନେ। ଆବେ ଏଇ ଇଏ ସଞ୍ଜୟ, କି ବାଣ୍ଟ ଆବେ ସଞ୍ଜୟ।
ଗାଇସ୍, ତ ଆମେ ଦେଖନ୍ତୁ, ଆମେ ଏଠି ମଜା କରୁଛୁ, କିନ୍ତୁ
ତ ଗାଇସ୍, ଏଇଠି ଭିଡିଓ ଟିକେ ଏଣ୍ଡ କରୁଛୁ, ତ ଦେଖା ହବ ପୁଣି ନେକ୍ସଟ ଭିଡିଓରେ।
ତମର ଏଠି ସବୁ ଲକ୍ଷ୍ୟ କରୁଛ, କିନ୍ତୁ ଟିକେ ଏଣିକି ଦେଖ।
ତ ସାଙ୍ଗମାନେ, ଇଏ ଗାଁକୁ ଯାଇକି ଆର କ'ଣ ହେଇଛି ମୁଁ ବି ବୁଝିପାରୁନି। ଇଆର କ'ଣ ହେଇଛି ମୁଁ ବି ନିଜେ ବୁଝିପାରୁନି। ଇଏ ପାଗଳା ଅଛି ପୁରା, ମାନେ ମୋବାଇଲର ମୁହଁ ଦେଖାଯାଉନି, ତାର ମୋବାଇଲର ମୁହଁ ଦେଖାଯାଉନି। କହୁଛି ଗାଇସ୍, ଦେଖିପାରୁଛ?
କ୍ୟାମେରା ଖୋଲି ଖୋଜୁଛି କିଏ କେଇଠି।
ଦେଖ।